ଦାଦା କଲେ ଋଣ ମୋ ବାପାଙ୍କଠାରୁ କରାଯାଇଛି ଆଦାୟ। ଏପରି ପ୍ରତିକ୍ରିୟା ରଖିଛନ୍ତି ଝିଆରୀ ଜଣକ। ଚଞ୍ଚକତାର ସହ ମୋ ଦାଦା ମୋ ଜେଜେ ବାପାଙ୍କ ଟିପ ଚିହ୍ନ ନେଇ ସମ୍ପତ୍ତି କରିଛନ୍ତି ଲୁଟ୍। ହଁ ଦର୍ଶକ ବନ୍ଧୁ, ଏପରି ଅଭିଯୋଗ ଜଣେ ଝିଆରୀ ଆଣିଛି ନିଜ ଦାଦାଙ୍କ ବିରୋଧରେ। ସୂଚନା ଅନୁଯାୟୀ ଭଦ୍ରକ ସହରର ବଙ୍କସାହି ଗ୍ରାମର ରବୀନ୍ଦ୍ର ଦାସଙ୍କ ସାନ ଭାଇ ଦେବେନ୍ଦ୍ର ଦାସ ବ୍ୟାଙ୍କରୁ ଋଣ ଆଣିଥିଲେ। ହେଲେ ବଡ଼ ଭାଇଙ୍କ ଭାଗରେ ପଡ଼ିଥିବା ସମ୍ପତ୍ତିକୁ ବନ୍ଧକ ରଖିଥିଲେ। ଋଣ ନ ସୁଝିବାରୁ ବ୍ୟାଙ୍କ ଉକ୍ତ ସମ୍ପତ୍ତିକୁ ଋଣ ବାବଦକୁ ସିଲ୍ କରିବାରେ ସେଠାରେ ରହୁଥିବା ବଡ଼ ଭାଇଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ଋଣ କଲା କିଏ ଆଉ କାହାର ସମ୍ପତ୍ତି ସିଲ୍ କରୁଛି ବ୍ୟାଙ୍କ? ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କ କର୍ମଚାରୀମାନେ ମାଜିଷ୍ଟ୍ରେଟଙ୍କ ସମେତ ସଶସ୍ତ୍ର ପୋଲିସ ବାହିନୀ ନେଇ ପହଞ୍ଚି ବନ୍ଧକ ଜାଗାରେ ଘର ଖାଲି କରି ଘରକୁ ସିଲ୍ କରି ରହୁଥିବା ଲୋକଙ୍କୁ ବେଦଖଲ କରିବା ସହ ନିଜର ପ୍ରକ୍ରିୟା ସାରି ଚାଲିଯାଇଥିଲା। ହେଲେ ସେଠାରେ ରହୁଥିବା ପରିବାର ବର୍ତ୍ତମାନ ବେଘର ବେସାହାରା। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ କିଛି ଦିନର ମହଲତ ମିଳିଛି ସତ, ହେଲେ ଏତେ କମ୍ ଦିନରେ 72 ଲକ୍ଷ ଟଙ୍କାର ଋଣ ପରିଶୋଧ ଅସମ୍ଭବ। ଏନେଇ ଚିନ୍ତାରେ ବଡ଼ ଭାଇ ଶ୍ରୀ ରବୀନ୍ଦ୍ର ଦାସଙ୍କ ପରିବାର।
ମଧୁସୁଧା ଦାସ ମୋ ନାମ। ମୁଁ ରବୀନ୍ଦ୍ର ଦାସଙ୍କର ସାନ ଝିଅ। ସେ ବିଷୟରେ କହିବାକୁ ଚାହୁଁଛୁ କି ଏଇ ଯେଉଁ ଆମେ ୟା ଦେହରେ କେହି କିଛି ବି ନୁହେଁ। ଆମେ ବ୍ୟାଙ୍କରୁ ଲୋନ୍ ନେଇନୁ କି ବ୍ୟାଙ୍କର ଟଙ୍କାଟେ ଲୋନ୍ ଖାଇନାହୁଁ। ଏସବୁ କାମ କରିଛନ୍ତି ମୋ ଦାଦା, ଯିଏକି ଦେବେନ୍ଦ୍ରନାଥ ଦାସ, ଆଉ ତାଙ୍କ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ଦାସ, ଯିଏକି ବୁଢ଼ା ମୋ ଜେଜେବାପାଙ୍କୁ ନ ଜଣେଇକି ତାଙ୍କ କତିରୁ ସାଇନ୍ ସିଗ୍ନେଚର୍ ମାରିକି ସେ ସମସ୍ତ ଆମର ଯେଉଁ ରହୁଥିବା ଘରେ 9 ଡିସମିଲ୍ ଯେଉଁ ଜାଗାରେ ଆମେ ରହିଛେ, ସେଟାକୁ ସେ ବନ୍ଧା ପକାଇଛନ୍ତି, ଯାହାଦ୍ୱାରା କି ସେ ମୋ ଜେଜେକୁ ଗ୍ୟାରେଣ୍ଟର ପକାଇ ଦେଇଛନ୍ତି। ଯେହେତୁ ଜେଜେଙ୍କର ଜାଗାଟା ଅଛି, ସେଟା ସେ ଗ୍ୟାରେଣ୍ଟର ସେ ପଡ଼ିଛନ୍ତି। ଆଉ ତା ଦ୍ୱାରା କି ଯାହାଦ୍ୱାରା କି ଆମେ ୟା ଦେହରେ କିଛି କରିପାରିବୁନି। ଆମେ ୟା ଦେହରେ ବହୁତ ସିଭିଲ୍ ମାନେ କେସ୍ କରୁଛୁ, ସୁଟ୍ କରୁଛୁ। ହେଲେ ଯେଉଁମାନେ ଆଜି ଆସିଥିଲେ ଆମକୁ ବିନା ଇନଫର୍ମେସନ୍ ଦେଇକି ସେ କହୁଛନ୍ତି କି, ତାଙ୍କ କହିବା ଅନୁସାରେ ଯେ ତୁମକୁ ଆମେ ଇନଫର୍ମେସନ୍ ଦେବୁନୁ, ତୁମକୁ ନୋଟିସ୍ ଦେବୁନୁ, ଆଉ ସେ ଆମେ ଯାହାକୁ ଯିଏ ଲୋନ୍ ନେଇଛନ୍ତି ଆମେ ତାଙ୍କୁ ନୋଟିସ୍ ଦେବୁ। ବିନା ଇଏରେ ସେମାନେ ଆସିକି ଆମକୁ ଜୋର ଧମକେଇକି କହିଲେ, ବାହାର ହାରେସ୍ କରିକି କହିଲେ କି ବାହାରିକି ଯାଅ, ଯେତେ ଶୀଘ୍ର ପାରୁଛ ବାହାରିକି ଯାଅ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ଆମେ ବ୍ୟାଙ୍କରୁ ଟଙ୍କା ଲୋନ୍ ଖାଇନାହୁଁ, ତ ଆମେ କେଉଁ ହିସାବରେ ସଡ଼ନ୍ ଘର ଭ୍ୟାକେଣ୍ଟ କରିବୁ? ଆଉ ଏମିତି କରିବା ଦ୍ୱାରା ମୋରାଲି ଆମେ ବହୁତ ହ୍ୟାରେସ୍ ହେଲୁ। ତାଙ୍କ ପର ଲୋକଙ୍କ ପାଇଁ, ମାନେ ମୋ ଦାଦା ଆଉ ମୋ ଖୁଡ଼ି ଆଉ ମୋ ଜେଜେଙ୍କ ପାଇଁ, ଜେଜେଙ୍କୁ ସେ ପୁରା ଅଜାଣତରେ ସେ କରେଇ ନେଇଛନ୍ତି, ଯାହାଦ୍ୱାରା କି ଲୋନ୍ ପଇସା ସେମାନେ ଖାଇଛନ୍ତି। ଆମେ ବାଧ୍ୟ, ସେମାନେ ବ୍ୟାଙ୍କ ବାଲା ଆସିକି ଆମକୁ କହୁଛନ୍ତି କି ତୁମେ ପଇସା ଦିଅ, ନହେଲେ ହେଲା ଆଜି ତ ତୁମେ ଆମ ଘରଠୁ ବାହାର। ଆମେ ସଡ଼ନ୍ ଏମିତି କେମିତି ବାହାରିବୁ? ତ ଏମିତି ମୋରାଲ ହାରାସ ହେବା ଦ୍ୱାରା ମୁଁ ବାଧ୍ୟ ହେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲି। ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କ ପାଇଁ। ଆଜି ଯଦି ମୁଁ ଏ ଘରେ ବସିଛି ତାଙ୍କ ପାଇଁ। ଆକ୍ଚୁଆଲି ସେ ମାନେ ସହୃଦୟ ବ୍ୟକ୍ତି। ତାଙ୍କ ସେ ପଦବୀ ସହିତ, ତାଙ୍କର ପଦବୀ ସହିତ ସେ ଗୋଟେ ମାନେ ଭଲ ମଣିଷର ପରିଚୟ ଦେଇଛନ୍ତି। ମୋ ଦୁଃଖକୁ ବୁଝିକି, ଆମ ଘରର ଦୁଃଖକୁ ବୁଝିକି, ଆମେ ନିର୍ଦ୍ଦୋଷ ବୋଲି ସେ ଆମକୁ କିଛି ଦିନର ସମୟ ଦେଇଛନ୍ତି, ଯାହାଦ୍ୱାରା କି ଆମେ ନେକ୍ସଟ ଷ୍ଟେପ୍ ନେଇପାରିବୁ। ସେମାନେ ତ SDM sir ଠାରୁ ଆରମ୍ଭ କରିକି ଯେଉଁମାନେ ସବୁ ଆସିଥିଲେ ବ୍ୟାଙ୍କର କର୍ମଚାରୀ, ସେ ଆମକୁ ଯେଉଁ ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି, ମାନେ ପୁରା ନିଷ୍ଠୁର ଭାବରେ ବ୍ୟବହାର କରିକି ଯାଇଛନ୍ତି। କିନ୍ତୁ ସେ ଜଣେ ମାନେ ମାନିବାକୁ ପଡ଼ିବ, ସେ ଜିଲ୍ଲାର ମୁଖ୍ୟ ଅଧିକାରୀ, ତାଙ୍କ ପାଇଁ ହିଁ ଆମେ ଏଇଠି ବସିଛୁ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ କ'ଣ କହିବି? ନିର୍ଦ୍ଦୋଷ ହେଇକି ଫସିଛୁ, ବସିଛୁ, ଆଉ ବ୍ୟାଙ୍କରୁ ଲୋନ୍ ଖାଇନାହୁଁ। ମୋ ବାପାର ଚାରିଟା ଝିଅ, ଆମେ କ'ଣ ପାପ କରିଥିଲୁ? ସେମାନଙ୍କର ଦୁଇଟା ପୁଅ, ମୋ ଦାଦାର ଦୁଇଟା ପୁଅ। ସେ ମୋ ଦାଦା ସବୁ ତା ନାଁରେ କରେଇ ନେଇଛି ଜେଜେ କତୁରୁ। ମୋ ଦେବେନ୍ଦ୍ରନାଥ ଦାସ, ସେ ମୋ ଜେଜେ ମାନେ ଏତେ ପାଠ ପଢ଼ିନାହାନ୍ତି, ସପ୍ତମ ଶ୍ରେଣୀ ପାଠ ପଢ଼ିଛନ୍ତି। ତାଙ୍କ କତୁରୁ ଆଙ୍ଗୁଠା ଠିପା ଚିହ୍ନ ନେଇକି ସେ ଆମ ଘର ବାଡ଼ିକୁ ବନ୍ଧା କରିଛନ୍ତି। ଇଭିନ୍ ସେଇଟା ବି ମୋ ଜେଜେ ଜାଣିନାହାନ୍ତି। ଚାହୁଁଛୁ ଏଇଆ ଯେ ଆମେ ଯେହେତୁ ଲୋନ୍ ଖାଇନୁ, ଲୋନ୍ ନେଇନୁ, ଟଙ୍କାଟେ ଲୋନ୍ ଭାଗିଦେନି, ଆମେ ଆମ ସେୟାର ପାଇକି ଆମେ ରହୁ। ମୋ ବାପା ମା' ଶାନ୍ତିରେ ତାଙ୍କ ଭାଗରେ ରୁହନ୍ତୁ। ତାଙ୍କର ଯାହା ନିଲାମ କରିବା କଥା ତାଙ୍କ ଜାଗାରେ, ତାଙ୍କ ପାର୍ଟରେ, ସେମାନେ ତାଙ୍କ ପାର୍ଟ ନେଇଯାଆନ୍ତୁ। ଏମିତି ଆମ ଶିକ୍ଷିତ ପରିବାର, ମୋ ବାପା ତିନି ତିନିଟା ଝିଅଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରେଇଛନ୍ତି। ଆଉ ସେ ମାନେ ମେଣ୍ଟାଲି ଆଉ ମୋରାଲି ହାରେସ୍ ନ ହୁଅନ୍ତୁ।
ସୀମା ଦାସ, ମୁଁ କାଳନ୍ଦୀ ଚରଣ ଦାସଙ୍କର ସାନ ଝିଅ। ଆଉ ଆଜି ଯେଉଁ ଘଟଣା ବିଷୟରେ, ଏ ବିଷୟରେ ଆମେ କିଛି ଜାଣିନଥିଲୁ, ଏବେ ଜାଣିବାକୁ ପାଇଲୁ। ମୋର ସାନ ଭାଇ ଦେବେନ୍ଦ୍ର ଦାସ ଏ ଘର ବାଡ଼ିକୁ ସବୁ ବନ୍ଧା ପକାଇ, ଦେବେନ୍ଦ୍ର ଦାସ ଆଉ ତାଙ୍କର ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ଦାସ ଏସବୁ ଜିନିଷକୁ ହେରଫେର କରିଛନ୍ତି। ଆଉ ଆମ ଏସବୁ ଜିନିଷ ବିଷୟରେ ଆମେ କିଛି ଜାଣିନୁ କି ମୋ ବଡ଼ ଭାଇ ଏ ବିଷୟରେ ଜାଣିନି କି ତାଙ୍କ ଝିଅମାନେ, ସେମାନେ ଆମେ ସମସ୍ତେ ନିର୍ଦ୍ଦୋଷ। କିନ୍ତୁ ନିର୍ଦ୍ଦୋଷ ହେଇକି ବି ଆମେ ଦୋଷୀ ସାବ୍ୟସ୍ତ ହେଉଛୁ। ଆମର କୌଣସି ଜିନିଷ ଆମେ ପାଉନୁ।
ଏ ଦେବେନ୍ଦ୍ର ଦାସ ଆଉ ସୁଶ୍ରୀ ସଙ୍ଗୀତା ଦାସ ଯାହା କରିଛନ୍ତି, ତାଙ୍କ ପାଇଁ ଆମେ ଦଣ୍ଡିତ ହେଉଛୁ। ତାଙ୍କୁ ଆମକୁ କେମିତି ନ୍ୟାୟ ମିଳୁ, ମୁଁ ଏତିକି ଚାହୁଁଛି, ଆଉ କିଛି ଚାହୁଁନି। 7 ଦିନ ଭିତରେ ଆମେ କ'ଣ କରିବୁ? ଆମେ ତ ସେଟାକୁ ଆମେ ଭାବୁଛୁ କ'ଣ କରିବୁ, କିନ୍ତୁ ଚାହୁଁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ମୋ ବାପ କେଉଁଠି ରହିବ, ମୋ ବାପ ଯେଉଁ ଜାଗାରେ ରହିବ, ଆମେ ଝିଅମାନେ ସେ ଜାଗାରେ ଆମେ ବାପକୁ ଠାୟ କରି ଯିବୁ। ଯେହେତୁ ମୋ ସାନ ଭାଇ ଏସବୁ ସମ୍ପତ୍ତି ବାଡ଼ିକୁ ହଡ଼ପ କରିଛନ୍ତି, କିନ୍ତୁ ଯାହା ମୋ ବାପର ଅଛି ସେ ଜାଗାରେ ମୋ ବାପକୁ ରହିବା ପାଇଁ ନ୍ୟାୟ ମିଳୁ ବୋଲି ମୁଁ ସରକାରଙ୍କୁ ଏବଂ ସମାଜକୁ ସମସ୍ତଙ୍କର ସପୋର୍ଟ ମୁଁ ମାଗୁଛି। ମୋ ବାପକୁ ମୁଁ କେମିତି ଝିଅ ହେଲେ ବି, ମୁଁ ପୁଅଟେ ନହେଲେ ବି ମୁଁ କ'ଣ ଝିଅ ହେଇକି ମୋ ବାପକୁ ନ୍ୟାୟ ଦେଇପାରିବିନି? ମୁଁ ନ୍ୟାୟ ଦେବି ଆଉ ନିଶ୍ଚିତ ଦେବି, ଇଏ ମୋର ସଂକଳ୍ପ।